ଆଜି ଦିଲ୍ଲୀରେ ମୋହନ ଶାହା ଭେଟ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ। ରାଜ୍ୟରେ ତିନି ନୂଆ ଅପରାଧ ଆଇନ ଲାଗୁ ନେଇ ଆଲୋଚନା କରିବେ। ତିନି ନୂଆ ଅପରାଧିକ ଆଇନ ହେଉଛି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023। ଏହି ଆଇନ 2024 ଜୁଲାଇ 1 ତାରିଖରେ କାର୍ଯ୍ୟକ୍ଷମ ହୋଇଥିଲା। ଦଳୀୟ ପ୍ରସଙ୍ଗରେ ମଧ୍ୟ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ଏପର୍ଯ୍ୟନ୍ତ ବିଜେପି ରାଜ୍ୟ ସଭାପତି ଚୟନ ଝୁଲି ରହିଛି, ନିଷ୍ପତ୍ତି ହୋଇପାରିନାହିଁ। ଆଗକୁ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ସମ୍ଭାବନା ରହିଛି। ସେହିଭଳି ବିଭିନ୍ନ ନିଗମ ଓ ବୋର୍ଡ ସଭାପତି ଚୟନ ହୋଇପାରିନାହିଁ। ଏହି ପରିପ୍ରେକ୍ଷୀରେ ବିଜେପିର ଦ୍ୱିତୀୟ ସର୍ବମାନ୍ୟ ନେତା ଅମିତ ଶାହାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିବା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଶାହାଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ସେହିପରି 11 ତାରିଖରୁ ପୁରୀରେ ବିଜେପି ସାଂସଦ ଓ ବିଧାୟକଙ୍କ ପ୍ରଶିକ୍ଷଣ ଶିବିର ଆୟୋଜିତ ହେବ। ତେଣୁ ରାଜ୍ୟ ବିଜେପି ପାଇଁ ଚଳିତ ସପ୍ତାହ ବହୁ ଗୁରୁତ୍ୱପୂର୍ଣ୍ଣ। ଏହା ପୂର୍ବରୁ ଗତକାଲି ନୂଆଦିଲ୍ଲୀରେ ଓଡ଼ିଶା ସରକାର 1,03,090 କୋଟି ଟଙ୍କାର 13ଟି ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଆଇଓସିଏଲ୍ ଅଧୀନରେ ଆସୁଥିବା Petronet Energy, Indian Strategic Petroleum Reserve Limited ସହ ଅନ୍ୟ କିଛି କମ୍ପାନୀ ସହ ହୋଇଛି ଏମ୍ଓୟୁ। ଏହି ଏମ୍ଓୟୁ ଦ୍ୱାରା ରାଜ୍ୟର ବିକାଶ, ପ୍ରଗତି ଓ ଶକ୍ତି ସୁରକ୍ଷା କ୍ଷେତ୍ରରେ ନୂଆ ଅଧ୍ୟାୟ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଆଶୁତୋଷ, ଆଜି ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ, ତେଣୁ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଏହି ସାକ୍ଷାତ। ଆଶୁତୋଷ।
ନିଶ୍ଚିତ ଭାବରେ ସୁନିତା, ଆଜି ସନ୍ଧ୍ୟା 3ଟାରୁ 5ଟା ମଧ୍ୟରେ ଦେଶର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ। ଯେମିତି ଆପଣ କହିଲେ, ଭାରତୀୟ ନ୍ୟାୟ ନାଗରିକ ସୁରକ୍ଷା ସଂହିତା ହଉ, ଭାରତୀୟ ନ୍ୟାୟ ସଂହିତା ହଉ ବା ଭାରତୀୟ ସାକ୍ଷ୍ୟ ଅଧିନିୟମ ହଉ, ଏଇ ଯେଉଁ ତିନୋଟି ନୂଆ କ୍ରିମିନାଲ ଲ ପାସ୍ କରାଯାଇଛି, ସେଗୁଡ଼ିକର ଇମ୍ପ୍ଲିମେଣ୍ଟେସନ ଏବଂ ଗରିବରୁ ଗରିବ ଲୋକ କେଉଁଭଳି ଭାବରେ ଏଇ ନ୍ୟାୟ ଯେଉଁ ନୂଆ ତିନୋଟି ଆସିଛି କାନୁନ, ସେଥିରେ କେମିତି ଉପକୃତ ହେଉଛନ୍ତି ବା ଆଗକୁ କେମିତି ହେବେ, କେମିତି କଡ଼ାକଡ଼ି ରୂପେ ଏଇ ଆଚାର ସଂହିତା, ଏଇ ସଂହିତା ଭିତରେ କାନୁନ ବ୍ୟବସ୍ଥା ମେଣ୍ଟେନ୍ କରାଯିବ, ସେଗୁଡ଼ିକୁ ବିଷୟରେ ଡିସ୍କସନ୍ ହେବ ଏବଂ ରାଜନୈତିକ ଡିସ୍କସନ୍ ମଧ୍ୟ ହେବ। ଗତକାଲି ଆପଣ ଯେଉଁଭଳି ଭାବରେ କହିଲେ ସୁନିତା, 1,03,000 କୋଟିରୁ ଉର୍ଦ୍ଧ୍ୱ ଯେଉଁଭଳି ଭାବରେ ରହିଛି ଇନଭେଷ୍ଟମେଣ୍ଟ, କାଲି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କ ଉପସ୍ଥିତିରେ ଯେଉଁଭଳି ଭାବରେ କାଲି ଇନଭେଷ୍ଟମେଣ୍ଟ ସମିଟ୍ରେ ବିପୁଳ ସଂଖ୍ୟାରେ ଇନଭେଷ୍ଟ ଯାଇଛି, ତାପରେ ଦେଶର ଗୃହମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଙ୍କୁ ଯେତେବେଳେ ଅମିତ ଶାହାଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭେଟିବେ, ସେଥିରେ ରାଜନୈତିକ ଡିସ୍କସନ୍ ମଧ୍ୟ ରହିଛି। ଯେମିତି ଆପଣ କହିଲେ, ପ୍ରଥମ କଥା ହେଲା ଭାରତୀୟ ଜନତା ପାର୍ଟିର ପ୍ରଦେଶ ଅଧ୍ୟକ୍ଷ କିଏ ହେବେ, ସେଟା ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନି। ଏବଂ ତାପରେ ଆମେ ଯଦି ଦେଖିବା ନିଗମ ଅଧ୍ୟକ୍ଷ କଥା ହଉ, ତାପରେ ମନ୍ତ୍ରିମଣ୍ଡଳର ଯେଉଁ ସମ୍ପ୍ରସାରଣ ହେବ, 10 ମାସ ହେଇଗଲା ମୋହନ ମାଝୀ ସରକାରକୁ ଏବଂ ଯାହା ସୂତ୍ରରୁ ଜଣାପଡ଼ୁଛି ବହୁତ ଜଲ୍ଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ। ରାଜ୍ୟର ପ୍ରଦେଶ ଅଧ୍ୟକ୍ଷ କିଏ ହେବେ, ନିଗମ ଅଧ୍ୟକ୍ଷ ବିଷୟରେ ନିଶ୍ଚିତ ଭାବରେ ଡିସ୍କସନ୍ ହେବ। ତାପରେ ଯେମିତି ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 10 ତାରିଖରେ ଓଡ଼ିଶା ଯାଉଛନ୍ତି। 11 ତାରିଖରେ ସିଏ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମର ଆରମ୍ଭ କରିବେ କଟକ ବାଲିଯାତ୍ରା ପଡ଼ିଆରେ ଏବଂ ପୁରୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସମସ୍ତ ଏମ୍ଏଲ୍ଏ ଏବଂ ଏମ୍ପି ମାନଙ୍କର ଏକ ପ୍ରଶିକ୍ଷଣ ଶିବିର ହେବ। ତାର ପ୍ରସ୍ତୁତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ରୂପରେଖ କ'ଣ ହେବ, ସେଥିପାଇଁ ନିଶ୍ଚିତ ଭାବରେ ମୋହନ ମାଝୀଙ୍କର ଅମିତ ଶାହାଙ୍କ ସାଙ୍ଗରେ ଯେଉଁ ଭେଟଘାଟ ରହିବ ଆଜି ସନ୍ଧ୍ୟାରେ, ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହଉ, ରାଜ୍ୟର କିଏ ନୂଆ ପ୍ରଦେଶ ଅଧ୍ୟକ୍ଷ ହେବେ, ନିଗମ ଅଧ୍ୟକ୍ଷ ହଉ, ଆୟୁଷ୍ମାନ ଭାରତର ଯେଉଁ ଅୟାରମ୍ଭ ହେବ ତା ବିଷୟରେ ମଧ୍ୟ ଡିସ୍କସନ ହେବ ଏବଂ ଓଡ଼ିଶାର ଯେଉଁ ଆନ୍ତରିକ ସୁରକ୍ଷା, ଯେଉଁ ଇଣ୍ଟରନାଲ ସିକ୍ୟୁରିଟି, ଶାନ୍ତି ଶୃଙ୍ଖଳା କୋଉଭଳି ଭାବରେ ମେଣ୍ଟେନ୍ ରହିଛି, ତାର ଗୋଟେ ଜାଇଜା ନେବେ। ପର୍ଟିକୁଲାରଲି ମାଓ ଦମନ କ୍ଷେତ୍ରରେ ଓଡ଼ିଶାର ଅଗ୍ରଗତି ସମ୍ପର୍କରେ ମଧ୍ୟ କେନ୍ଦ୍ରୀୟ ଗୃହମନ୍ତ୍ରୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇବେ। ତ ଏଥିରେ ରାଜନୈତିକ ଡିସ୍କସନ ହେବ। ଯେମିତି ମୁଁ କହିଲି, ପ୍ରଦେଶ ଅଧ୍ୟକ୍ଷ କେତେ ଜଲ୍ଦି ହେବେ, କିଏ ହେବେ, ସେ ବିଷୟରେ ନିଶ୍ଚିତ ଭାବରେ ଡିସ୍କସନ, ନିଗମ ଅଧ୍ୟକ୍ଷ ହଉ, ଆୟୁଷ୍ମାନ ଭାରତ ଯୋଜନାର ଅୟାରମ୍ଭ ହଉ, ପୁରୀରେ ଜେପି ନଡ୍ଡା ଯେଉଁଭଳି ଭାବରେ ପ୍ରଶିକ୍ଷଣ ଶିବିର ନେବେ ସେ ସମ୍ପର୍କରେ, ଇଣ୍ଟରନାଲ ସିକ୍ୟୁରିଟି ଏବଂ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ନ୍ୟାୟ ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମର ଯେଉଁ କାର୍ଯ୍ୟକାରିତା ଉପରେ ମଧ୍ୟ ଡିସ୍କସନ୍ ହେବ। ତ ଆଜି ସନ୍ଧ୍ୟାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ଏବଂ ଦେଶର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଯେଉଁ ଡିସ୍କସନ୍ ହେବ, ଯେଉଁ ସାକ୍ଷାତକାର ହେବ, ସେଟାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେଥିରେ ରାଜନୈତିକ ସହିତ ଓଡ଼ିଶାର ଯେଉଁ ଇଣ୍ଟରନାଲ ସିକ୍ୟୁରିଟି ସହିତ ନାଗରିକ ସଂହିତା ଗୁଡ଼ିକ କେମିତି ଭଲରେ ଲାଗୁ ହେବ, ସେ ବିଷୟରେ ମଧ୍ୟ ବ୍ୟାପକ ଡିସ୍କସନ୍ ହେବ। ସୋନିତା।
ଧନ୍ୟବାଦ ଆଶୁତୋଷ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।